ଜୟ ଜଗନ୍ନାଥ। ଆପଣମାନେ ଗୋଟେ ଦିନ ଦୁଇ ଦିନ ପ୍ରହରୀଟା ଶୁଣିଥିବେ, କିନ୍ତୁ 3 ଦିନ ଧରିକରି ପ୍ରହରୀଟା ଚାଲବାରଟା ବହୁତ କମ୍ ଶୁଣିଥିବେ ଆପଣମାନେ, ଶିବରାତ୍ରିକୁ ଛାଡ଼ିକରି। ତ ଗୋଟେ ଭବ୍ୟ ମନ୍ଦିରଟେ ଟିଟିଲାଗଡ଼ରେ ଗଣେଶଙ୍କର ପ୍ରତିଷ୍ଠା ଅବସରରେ 3 ଦିନ ଧରିକରି ପ୍ରହରୀଟା ଚାଲିছে। ଆଉ ଅନ୍ନପ୍ରସାଦର ବି ସେନ ବ୍ୟବସ୍ଥା କରାଯାଇଛି। ସମସ୍ତ ସର୍ବସାଧାରଣ ଆସିକରି ଖାଇପାରିବେ। ହଜାର ହଜାର ସଂଖ୍ୟାରେ ଆସିକରି ଲୋକ ଖାଉଛନ୍ ଡେଲି। ଆଉ ଆପଣମାନେ ବି ଯାଇକରି ବି ପ୍ରଭୁଙ୍କର କୃପା ଲାଭ କରିକରି ପ୍ରସାଦ ଖାଇପାରିବେ। ଆପଣମାନକେ ସମସ୍ତଙ୍କୁ ଅନୁରୋଧ ରହିଛି। ଆଉ ବହୁତ ସୁନ୍ଦର ଆକାରରେ ଏଇ ପ୍ରହରୀଟା ଚାଲିଛେ। ଦୂର ଦୂରାନ୍ତରୁ ପାର୍ଟିମାନେ ବି ଏକ ସେ ଏକ ଆସିକରି ତାଙ୍କର ପରଫର୍ମାନ୍ସ ମାନେ ଦଉଛନ୍। ପ୍ରହରୀକେ ଆୟୋଜନ କରିଛନ୍ ଆମର ସମସ୍ତ କର୍ମକର୍ତ୍ତା ତଥା ରାଜନୀତିଜ୍ଞମାନଙ୍କର ବି ସାହାଯ୍ୟ ସହଯୋଗ ଇନ ରହିଛେ। ଟିଟିଲାଗଡ଼ ଯାକ ଆପଣମାନେ ଯେନ୍ କୁନାକେ ଯିବେ ଆଜ୍ଞା, ହରିନାମ ଶୁଣବାକେ ପାଇବେ। କାରଣଟା ହେଲା, ଇଟା ମତେ ବି ପ୍ରଥମ ଥର ଲାଗି ଦେଖିବା ଲାଗି ମିଳୁଛେ ଯେ ଟିଟିଲାଗଡ଼ ଟାଉନ୍ ଯାକ ମାଇକ୍ ଲାଗିଛେ ଆର୍ ଚାରିଆଡ଼େ ଯେନ୍ କୁନାକେ ଯିବେ ଆପଣମାନେ ଶୁଣିପାରିବେ ହରିନାମ। 23/4/2026 ଆଜି ମା ଘଣ୍ଟାଶୁନି ଝିଅ ଦଳକେ ଆମେ ଧରିକରି ଗଣେଶ ମନ୍ଦିର ପ୍ରତିଷ୍ଠା ଅବସରରେ ଆସୁଛୁଁ। ଆପଣମାନକେ ବିଶେଷ ଅନୁରୋଧ ରହିଲା ଯେ ଆପଣମାନେ ଆଜି ମଣ୍ଡପକେ ଆସୁନ୍, ବହୁତ ଏନ୍ଜୟ କର୍ମା, ପ୍ରଭୁ କୃପା ଲାଭ କର୍ମା, ସୁନ୍ଦର ସୁନ୍ଦର ଭଜନ ଶୁଣମା। ଆମର ସିଙ୍ଗର ହେଲେ ଲିଙ୍ଗରାଜ କୁମାର ଦୀପ, ଆମର ବାହକ ରୁଲୁ ମିଶ୍ର।